ନୂଆ ବର୍ଷରେ ଆସିଛି ଖୁସି ଖବର ଏବଂ ଶ୍ରୀକ୍ଷେତ୍ର ପୁରୀ ହେଲା ମହାନଗର ନିଗମ। ପୁରୀକୁ ମିଳିଲା ମହାନଗର ନିଗମର ମାନ୍ୟତା ଏବଂ ବିଧିବଦ୍ଧ ଭାବରେ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ପୌରପାଳିକା ହେଲା ମହାନଗର ନିଗମ ଏବଂ ଏ ମହାନଗର ନିଗମ ହେବାକୁ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଜି ବିଧିବଦ୍ଧ ଭାବରେ ତାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ନୂଆ ବର୍ଷ ଉପଲକ୍ଷେ ଇଏ ନିଶ୍ଚିତ ଭାବରେ ଏକ ଖୁସି ଖବର ପୁରୀବାସୀଙ୍କ ପାଇଁ। ମହାନଗର ନିଗମର ମାନ୍ୟତା ପୁରୀକୁ ମିଳିଛି। ଏବେ ସେହି ଅନୁସାରେ ସୁବିଧା ସୁଯୋଗ ପୁରୀକୁ ମିଳିବ। ଜୁଲାଇ 3 ତାରିଖରେ ମହାନଗର ନିଗମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତା ସହର ଏନ୍ଏସି ଘୋଷିତ। ବୃଦ୍ଧି ହେଲା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ। ଏବଂ ଯଦି ଆପଣ ଦେଖିବେ ତାହେଲେ ଆଜିଠାରୁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତବର୍ଷର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ପୁରୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ଏଠାରେ ପ୍ରତିଦିନ ଦେଶ ବିଦେଶର ହଜାର ହଜାର ଭକ୍ତ ଆସିଥାନ୍ତି। ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ପୁରୀ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା କିଭଳି ଉପଲବ୍ଧ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ପାଇଁ ବଡ଼ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କର ମଧ୍ୟ ବହୁ ଦିନର ଦାବି ରହିଆସିଥିଲା, ଯେଉଁ ଦାବି ପୂରଣ ହୋଇଛି। ଏ ବିଜ୍ଞପ୍ତି ପ୍ରକାଶ ପାଇବା ଦ୍ୱାରା ପୁରୀ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ମହାନଗର ଗଠନ ହେବା ଦ୍ୱାରା ପୁରୀ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ସହିତ ଏକ ବୃହତ୍ ସହରାଞ୍ଚଳ ଗଠନ ହେବ। ପୁରୀ ସହିତ ଚାରୋଟି ସହରକୁ ଏନ୍ଏସି ଘୋଷଣା କରାଗଲା। ବିଜ୍ଞପ୍ତିରେ ଏହା ମଧ୍ୟ ଉଲ୍ଲେଖ ରହିଛି। ଏଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ରୋହିସିଂହା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ବାଲେଶ୍ୱର ଜିଲ୍ଲାର ବସ୍ତା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନୂଆ ବର୍ଷରେ ଆସିଛି ଖୁସି ଖବର ଏବଂ ଶ୍ରୀକ୍ଷେତ୍ର ପୁରୀ ହେଲା ମହାନଗର ନିଗମ। ପୁରୀକୁ ମିଳିଲା ମହାନଗର ନିଗମର ମାନ୍ୟତା ଏବଂ ବିଧିବଦ୍ଧ ଭାବରେ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ପୌରପାଳିକା ହେଲା ମହାନଗର ନିଗମ ଏବଂ ଏ ମହାନଗର ନିଗମ ହେବାକୁ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଜି ବିଧିବଦ୍ଧ ଭାବରେ ତାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ନୂଆ ବର୍ଷ ଉପଲକ୍ଷେ ଇଏ ନିଶ୍ଚିତ ଭାବରେ ଏକ ଖୁସି ଖବର ପୁରୀବାସୀଙ୍କ ପାଇଁ। ମହାନଗର ନିଗମର ମାନ୍ୟତା ପୁରୀକୁ ମିଳିଛି। ଏବେ ସେହି ଅନୁସାରେ ସୁବିଧା ସୁଯୋଗ ପୁରୀକୁ ମିଳିବ। ଜୁଲାଇ 3 ତାରିଖରେ ମହାନଗର ନିଗମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତା ସହର ଏନ୍ଏସି ଘୋଷିତ। ବୃଦ୍ଧି ହେଲା ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ। ଏବଂ ଯଦି ଆପଣ ଦେଖିବେ ତାହେଲେ ଆଜିଠାରୁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତବର୍ଷର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ପୁରୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ଏଠାରେ ପ୍ରତିଦିନ ଦେଶ ବିଦେଶର ହଜାର ହଜାର ଭକ୍ତ ଆସିଥାନ୍ତି। ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ପୁରୀ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା କିଭଳି ଉପଲବ୍ଧ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମର ମାନ୍ୟତା ପ୍ରଦାନ ପାଇଁ ବଡ଼ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କର ମଧ୍ୟ ବହୁ ଦିନର ଦାବି ରହିଆସିଥିଲା, ଯେଉଁ ଦାବି ପୂରଣ ହୋଇଛି। ଏ ବିଜ୍ଞପ୍ତି ପ୍ରକାଶ ପାଇବା ଦ୍ୱାରା ପୁରୀ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି। ମହାନଗର ଗଠନ ହେବା ଦ୍ୱାରା ପୁରୀ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ସହିତ ଏକ ବୃହତ୍ ସହରାଞ୍ଚଳ ଗଠନ ହେବ। ପୁରୀ ସହିତ ଚାରୋଟି ସହରକୁ ଏନ୍ଏସି ଘୋଷଣା କରାଗଲା। ବିଜ୍ଞପ୍ତିରେ ଏହା ମଧ୍ୟ ଉଲ୍ଲେଖ ରହିଛି। ଏଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ରୋହିସିଂହା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ବାଲେଶ୍ୱର ଜିଲ୍ଲାର ବସ୍ତା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।